ଆୟ ବଢୁଛି, କିନ୍ତୁ ଅଭିବୃଦ୍ଧି କମୁଛି। ସେପଟେ ସାମାଜିକ କ୍ଷେତ୍ର ପାଇଁ ବଢୁଛି ବଜେଟ୍ର ଆକାର। ବିଶ୍ୱ ମାନ୍ଦାବସ୍ଥାର ପ୍ରଭାବ ପଡ଼ିଛି ଜାତୀୟ ଅର୍ଥନୀତି ଉପରେ। କେନ୍ଦ୍ର ଟିକସରୁ ରାଜ୍ୟ ଅଂଶ କମିଛି। ଅର୍ଥନୀତିର ଏଇଭଳି ସ୍ଥିତିରେ କାଲି ଆସିବ 2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍। ଏହାର ରୂପରେଖ କ'ଣ ହେବ, କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ, ତାକୁ ନେଇ ଅନେକ ଉତ୍କଣ୍ଠା। ତେବେ ସୂଚନା ଅନୁଯାୟୀ ମହିଳା ଓ ଚାଷୀଙ୍କ ପାଇଁ ନୂଆ ଯୋଜନା ଘୋଷଣା ହେବ। ଏହାସହ ବିଧାୟକଙ୍କ ହାତ ପାଣ୍ଠି ମଧ୍ୟ ବଢ଼ିବ ବୋଲି ସୂଚନା ରହିଛି।
2019-20 ଆର୍ଥିକ ବର୍ଷରେ ମୂଳ ବଜେଟ୍ ଏବଂ ଅତିରିକ୍ତ ବଜେଟ୍କୁ ମିଶାଇ ମୋଟ 1,39,000 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ ହୋଇଥିଲା। 2020-21ରେ ବଜେଟ୍ ଆକାରରେ ହାରାହାରି 10% ବୃଦ୍ଧି ପାଇବ। ଆକଳନ କରାଯାଉଛି, ବଜେଟ୍ର ଆକାର 1,52,000 କୋଟି ଟଙ୍କା ଅତିକ୍ରମ କରିବ। ତେଣୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବ୍ରିଫ୍କେସ୍ରେ କ'ଣ ଅଛି, ତାକୁ ନେଇ ଆକଳନ ଚାଲିଛି। ମିଳିଥିବା ସୂଚନା ଅନୁଯାୟୀ ଏଥର ରାଜ୍ୟ ସରକାର 14ରୁ 19 ବର୍ଷର ଝିଅଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଘୋଷଣା କରିବେ। ଅଙ୍ଗନବାଡ଼ି କେନ୍ଦ୍ରର ଭିତ୍ତିଭୂମି ବିକାଶ, ଗ୍ରାମାଞ୍ଚଳରେ ମେଗା ପାନୀୟ ଜଳ ପ୍ରକଳ୍ପ, ଅନୁନ୍ନତ ଅଞ୍ଚଳରେ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ପ୍ରଦାନ, ଆଡ଼ିବନ୍ଧ ପ୍ରକଳ୍ପଗୁଡ଼ିକୁ ଆସନ୍ତା ଆର୍ଥିକ ବର୍ଷରେ ସମ୍ପୂର୍ଣ୍ଣ କରିବା ଏବଂ ସବୁ ଜିଲ୍ଲାରେ ମଡେଲ ମଣ୍ଡି ପ୍ରତିଷ୍ଠା ପାଇଁ ଅତିରିକ୍ତ ବ୍ୟୟବରାଦ କରାଯିବ। ଏହା ଭିନ୍ନ ଅବଢ଼ା ଯୋଜନାରେ ପୁରୀର ରୂପାନ୍ତରଣ, ତାରାତାରିଣୀ ପୀଠର ବିକାଶ, କାଳିଆ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ବିଜୁ ଏକ୍ସପ୍ରେସ୍ ୱେ ପାଇଁ ମଧ୍ୟ ବ୍ୟୟବରାଦ କରାଯିବ। ସରକାରୀ କର୍ମଚାରୀଙ୍କ ଡିଏ ବୃଦ୍ଧି ବାବଦ ବ୍ୟୟବରାଦ ମଧ୍ୟ ଏଥର ବଜେଟ୍ରେ ସାମିଲ ହେବ। ସରକାର ମହିଳା, କୃଷି ଏବଂ ସାମାଜିକ ବିକାଶକୁ ଗୁରୁତ୍ୱ ଦେଉଥିବା ବେଳେ ବିରୋଧୀ କିନ୍ତୁ ବଜେଟ୍କୁ ଏବେଠୁ ନୈରାଶ୍ୟଜନକ କହିବା ଆରମ୍ଭ କରିଦେଲେଣି।
ମୋର ତ କାହିଁ ଆଶା ରହୁନି, କାହିଁ ମୋର କାହିଁ ବିଶ୍ୱାସ ହଉନି ଏମାନେ ଯୋଉ ବଜେଟ୍ ଆଣିବେ ଇଏ ଗରିବ ଲୋକଙ୍କ ପାଇଁ କିଛି କାର୍ଯ୍ୟ କରିବେ, ଏକଥା କିଛି ଜଣାପଡ଼ୁନି। ଏମାନେ ବଜେଟ୍ ଆଣି ନୂତନତ୍ୱ କିଛି ନଥିବ।
ସବୁ କେନ୍ଦ୍ର ସରକାର ଯୋଜନା ଅଛି, ରାଜ୍ୟ ସରକାର କୌଣସି ନିଜସ୍ୱ ଯୋଜନା ନାହିଁ। ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେତିକି ଅର୍ଥ ଦେବାର ବ୍ୟବସ୍ଥା ମଧ୍ୟ ଅତୀତରେ ଆପଣ ଦେଖୁଥିବେ ଯେଉଁ ବଜେଟ୍ ସବୁ ହେଇଛି, ସେତିକି ପରିମାଣର ପଇସା ଯୋଗାଇ ପାରିନାହାନ୍ତି। ତେଣୁ କାମଟା ସ୍ଥଗିତ ରହୁଛି, 100% ହେଇପାରୁନାହିଁ, ତେଣୁ ଲୋକାଭିମୁଖୀ ହେଇପାରୁନାହିଁ, ଟାର୍ଗେଟ୍ ଫିଲ୍ଅପ୍ କରିପାରୁନାହିଁ।
ଯେଉଁ ବଜେଟ୍ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଲୋକ ଅଭିମୁଖୀ ଯୋଜନା ଗୁଡ଼ିକ ଘୋଷଣା କରିସାରିଛନ୍ତି। କେବଳ ଘୋଷଣା କରୁନାହାନ୍ତି, ତା ଲାଗି ମଧ୍ୟ ଆର୍ଥିକ ବ୍ୟବସ୍ଥା ହେଉଛି। ବଜେଟ୍ ନିଶ୍ଚିତ ଭାବରେ ତାର ପ୍ରତିଫଳନ ହେବ। କୃଷି କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱ ଅଛି ଏବଂ ଆମର ସ୍ୱାସ୍ଥ୍ୟ, ଶିକ୍ଷା ଯେଉଁ ମୌଳିକ ଆବଶ୍ୟକ ମଧ୍ୟ ସରକାର ବିଚାରକୁ ନେଇଛନ୍ତି।
ବଜେଟ୍ର ଆକାର ବଢ଼ିବା ସହିତ ରାଜ୍ୟ ଉପରେ ଋଣଭାର ମଧ୍ୟ ବଢ଼ୁଛି। 2019 ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟ ଉପରେ ଋଣଭାର 84,676 କୋଟି ଟଙ୍କାକୁ ଅତିକ୍ରମ କଲାଣି। ଆସନ୍ତା ଆର୍ଥିକ ବର୍ଷରେ ଏହା 1 ଲକ୍ଷ କୋଟି ଟପିବ। ଏ ଭିତରେ କିନ୍ତୁ ରାଜ୍ୟ ସରକାର ଆର୍ଥିକ ସୁପରିଚାଳନାରେ ସଫଳତା ପାଇଁ ରାଜସ୍ୱ ସଂଗ୍ରହକୁ 8.52% ବଢ଼ାଇଛନ୍ତି। ତେଣୁ ବଡ଼ ବଜେଟ୍ ସହିତ ବଡ଼ ଆଭିମୁଖ୍ୟ ନେବାକୁ ସରକାର ସାହସ ଜୁଟାଇଛନ୍ତି। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ସହ ଅଜିତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।